ରାତି ସାରା ବର୍ଷା, କେମିତି ପାଣି ଦେଖୁଛନ୍ତି ପୁରା ଖଟ ପାଖରେ। ଏ ରୁମ୍ରେ ପୁରା ଭରି ହେଇଯାଇଛି। ଏବେ ଉଠି କାଢ଼ିବି। ସବୁଆଡ଼େ ପାଣି, ବାପରେ। ଏ ରୁମ୍ ବି ପାଣି। ଓହୋ, ପୁରା ଭରି ଯାଇଛି। ବାପରେ ବାପ, ପୋଖରୀ ଭଳିଆ ପୁରା ହେଇଗଲାଣି। କେମିତି ଭାସୁଛି ଦେଖୁଛନ୍ତି, ବୋଟଲ ପୁରା ଭାସୁଛି। ଆଜିର ପୁରା ଦେଖିପାରୁଥିବେ, ବର୍ଷା ଚାଲିଛି କଣ୍ଟିନ୍ୟୁ, କାଲିଠୁ ଚାଲିଛି। ଦେଖିପାରୁଥିବେ, ଛାତରୁ ବି ପାଣି ତଳକୁ ଦେଖିଲେ ଆପଣ ଜାଣିପାରିବେ କୁଣ୍ଡରେ ପାଣିରେ କେମିତି ବର୍ଷା ପଡ଼ୁଛି। ଏବେ ଟିକେ ସ୍ଲୋ ହେଉଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁଭଳି ପରିସ୍ଥିତି ଆସୁନା କାହିଁକି, ନିଜକୁ ଖୁସିରେ ରଖିବାର ଅଛି, ନିଜେ ହିଁ ଚେଷ୍ଟା କରିବାର ଅଛି। ଏଇଟା ସବୁବେଳେ ସଦାସର୍ବଦା କହି ଆସୁଛି, କହୁଥିବି ଆଉ ମୁଁ ବି ସେମିତି କରେ। ଆଉ ଦେଖୁଥିବେ, ଆଜି ସକାଳୁ ହିଁ ମୁଁ ଭିଡ଼ିଓ ବ୍ଲଗିଂ କରିବା ଷ୍ଟାର୍ଟ କରିଦେଇଛି। ଦେଖୁଥିବେ, ଶୋଇକି ଉଠୁ ଉଠୁ ପାଦ ରଖୁ ରଖୁ ତଳେ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଲି ସବୁ ରୁମ୍ରେ ପାଣି ଆଉ ବହୁତ ମାତ୍ରାରେ ପାଣି, ବହୁତ ପରିମାଣରେ ଆଜି ପୁରା ପଡ଼ିଛି। କେମିତି ସେଇଟା ମୁଁ କେତେ ସମୟ ଲାଗିବ, ବର୍ତ୍ତମାନ ସୁଦ୍ଧା ଗାଧେଇନି, ପାଣି ଆସିକି ବି ବନ୍ଦ ହେଇସାରିଲାଣି। ବାକି ସବୁ ମୁଁ କାମ କରୁଥିଲି ଉଠିଲି, ଉଠି ସାରିବା ପରେ ଆଉ ଏବେ ଯିବି, ଯାଇକି ପାଣି କାଢ଼ିବାର ଚାଲିବ ମିଶନ ସେଇଟା। ଏଇଟା ଗୋଟେ ନୀତିଦିନିଆ ଭଳିଆ ମୋତେ ହେଇଯାଇଛି। କିନ୍ତୁ କାଲି ଗଣେଶ ପୂଜା ଯେଉଁ ଥିଲା, କାଲି କିନ୍ତୁ ଏତେ ଜୋରରେ ବର୍ଷା ହେଇଛି, ପାଣି କିନ୍ତୁ ବାହାରି ନଥିଲା। ଆଜି ମାନେ ରାତିଠୁ ହିଁ ବାହାରିଛି। ଦେଖିବାକୁ ଗଲେ ଶୋଇବା ବେଳକୁ ଘଣ୍ଟେ 2ଟା ବେଳରୁ ହିଁ ବାହାରିଛି। କିନ୍ତୁ ସେଇ ମୋମେଣ୍ଟରେ ଆଉ ମୁଁ କାଢ଼ିବାର ଇଚ୍ଛା ବି କଲିନି। ଇଚ୍ଛା କଲିନି ମାନେ କ'ଣ, ଗୋଟେ କାରଣ ହେଉଛି କି ଏତେ ରାତିରେ ପୁଣି ନିଦ ଆସିବା ସମୟରେ ଯଦି ମୁଁ ପାଣିରେ ରହିବି, ତାହେଲେ ପୁଣି ଦେହ ମୋର ଖରାପ ହେଇଯିବ। ତେଣୁକରି ଏ ପାଣି ତ ବାହାରିବା କମିବନି, ତେଣୁକରି ରାତିଟା ଯାକ ସ୍ପଏଲ୍ କରିବା ବି ଅଯଥା ନିଜ ପାଇଁ ହିଁ ଖରାପ। ସେଇଥିପାଇଁ ତୁନି ପଡ଼ିଲୁ, ସେ ଯେତେ ପାଣି ଆସୁଛି ଆସୁ, ଲିକେଜ୍ ହେଉଛି ହଉ, ସକାଳକୁ ଦେଖାଯିବ ତାର କ'ଣ ହେଉଛି। ଦେଖିବାକୁ ଗଲେ ବହୁତ ମାତ୍ରାରେ ମାନେ ଘରେ ଯେଉଁ ପଶିଛି କହିବା କି ବାହାରୁଛି କହିବା କି କ'ଣ କହିବା, ସେଇଟା ଆପଣ ହିଁ କୁହନ୍ତୁ। ମୁଁ ଚାଲିଲି ପାଣି କାଢ଼ିବା ପାଇଁ, ପୁଅକୁ ଡାକିବି। ପୁଣି ଥରେ ଦେଖାଉଛି, ଦେଖୁଥିବେ ତ ଏଇ ଯେଉଁ ଖଟକୁ ଆଉ ସେଇଟା ଡିଷ୍ଟାନ୍ସ କେତେ ପୁରା, ମାନେ ସେ ଖଟ ତଳ ପୁରା ସବୁଆଡ଼େ ପାଣି, ସବୁଠି ପାଣି। ଏଇଟା ଏ ଫ୍ଲୋରରେ ଆପଣ ଜାଣିପାରୁଛନ୍ତି କି ନାହିଁ, କିନ୍ତୁ ପୁରା ପାଣି। ଏଇଠି ବି ଆଣିକି ରଖିଦେଇଛି, କାହିଁକିନା କେତେ ସମୟ ବସିବି, ଆଣ୍ଠୁ ବି ପେନ୍ ହେଇଯାଉଛି ସେତିକି ସମୟ ବସି ବସି କାଢ଼ିଲା ବେଳକୁ। ତ ମୁଁ ବସିକି କାଢ଼ିବି, ପୁଅକୁ ଦେବି, ସିଏ ବାଲ୍ଟିରେ ନେଇକି ସବୁ ଫିଙ୍ଗିକି ଆସିବ। ପୁରା ମାନେ ଆଉ କେଉଁଠି ନାହିଁ, ଏତେ ପାଣି। ଝାଡ଼ୁ ଫାଡ଼ୁ ଧରିକି ଆସିଛି, ଦେଖିପାରୁଥିବେ। ଆଜି ଆଉ କାଢ଼ିବା ସମୟରେ ଆଉ ଦେଖେଇ ପାରିବିନି, କାହିଁକିନା ଆଉ ମୁଁ ଯଦି ଭିଡ଼ିଓ କରିବି ଏପଟେ କାଢ଼ିବା ବି ଲେଟ୍ ହେଇଯାଉଛି। ଠିକ୍ ଅଛି, କାଢ଼ି ସାରିବା ପରେ ହିଁ ଆପଣମାନଙ୍କୁ। ଏଇଟା ପୁରା ଲିଟରାଲି ଦେଖିବାକୁ ଗଲେ ଗୋଟେ ପୋଖରୀ ହେଇଯାଇଛି ଆଜି, ଛୋଟିଆ ଗାଡ଼ିଆ ନା ପୋଖରୀ ନା କ'ଣ କହିବେ। ମାଛ ତ ଏତିକିରେ ରହିବ, ଆରାମସେ ରହିବ। ଦେଖୁଛନ୍ତି ନା, ପୁରା ମୋର ପାଦ ଭିଜି ଯାଉଛି ଯେତିକି ପାଣି ଅଛି ଯେତିକି। ଆଜି ମୁଁ ମାତ୍ର ଭାବୁଛି କି କାଢ଼ିବି କି ନାହିଁ, କାହିଁକିନା ବର୍ଷା ତ ଲାଗିକି ରହିଛି। ଏଇଟା ହେଉଛି ଅଳିଆ ଟେକିବା ଇଏଟା, ତାଇଁରେ ଭଲସେ ବାହାରୁଛି, କାହିଁକିନା ମଗ୍ ବି ଆଣିଛି, କିନ୍ତୁ ମଗ୍ରେ ବେଶୀ ପାଣି ବାହାରୁନି, କମ୍ କମ୍ ବାହାରୁଛି। ସେଥିପାଇଁ କାଢ଼ୁଛି, କିନ୍ତୁ ଇଆଡ଼େ ପୁଣି ସନ୍ଦେହ କ'ଣ ଭାବୁଛି କି ବର୍ଷା ତ କମୁନି, କିନ୍ତୁ କାଢ଼ିବାର ଲାଭ ରହିବ କି ନାହିଁ? ପୁଣି ଯଦି ଆଉଥରେ ପାଣିଟା ବାହାରୁଥିବ, ମାନେ କେତେ ସମୟ ଏମିତି ବସିକି କାଢ଼ିବି? ବସିକି କାଢ଼ୁଛି, ଇଆଡ଼େ ବର୍ଷା ବି କମିବାର ନାହିଁ। ଆହୁରି ବର୍ଷାରେ ଯଦି ପାଣି ବାହାରିଲା, ମୋର କାଢ଼ିବା ପାଣି ଅଯଥା ଯିବ, ଖାଲି ଅଯଥା ପରିଶ୍ରମ ଏସବୁ ଯାକ। ସକାଳୁ ଉଠୁ ଉଠୁ ମୋତେ ଆଉ କିଛି କାମ ଧନ୍ଦା ନାହିଁ, ଯେମିତିକି ଏ ପାଣି କାଢ଼ିକି ବସିଛି। ଭଲ ଗୋଟେ ଭଗବାନ ଦେଇ ଦେଉଛନ୍ତି ନା, ଏଇଟା ଭଗବାନଙ୍କୁ ଆମେ ଦାୟୀ ଦେଲେ ତ ହେବନି। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନଥିବ, ଭଗବାନ କ'ଣ କଲେ ଏଇଠି? ମୁଁ ହିଁ ମୂର୍ଖ ଭଳିଆ କଥା କହୁଛି। କ'ଣ କରିବା, ମୁଣ୍ଡ ବି ବିଗିଡ଼ି ଯାଉଛି ଏସବୁ ଯାକ ଦେଖିଲା ବେଳକୁ। ପାଣି ଡେଲି କାଢ଼ୁଛି ଯେ। ଏଇ ରୁମ୍ ଦେଖିପାରୁଥିବେ କି ପୋଛା ସରିଲାଣି, ଆଉ ପାଣି ନାହିଁ, ଆଉ ପାଣି ନାହିଁ। କିନ୍ତୁ ଏଇ ରୁମ୍ରୁ ପୋଛିକି ସେପଟ ରୁମ୍ ଯାଇକି ପାଣି କାଢ଼ିବା ଭିତରେ ଆଉ ଥରେ ବାହାରିଲାଣି। ମୁଁ କହିଲି ନା, ଯେମିତିକି ବର୍ଷା ଯଦି ନ କମିବ, ଏଇ ଯେଉଁ ଏରୁଣ୍ଡି ସାଇଡ଼ରୁ, କାଠର ଏଇ ସାଇଡ଼ରୁ ବାହାରୁଛି ପାଣି, ପୁରା ଲିକେଜ୍ ହେଲାଣି। ପୁଣି ଥରେ ଆସ୍ତେ ଆସ୍ତେ ବାହାରି ବାହାରି ଆସୁଛି, ଦେଖୁଛନ୍ତି ନା ପାଣିଟା। ଆଜି ବନେଇ ଦେଉଛି ସୋରିଷ ବଟା ଦିଆ ଗୋଟେ ଅଳ୍ପ ପରିବାରେ ଘାଣ୍ଟ। ଦେଖିପାରୁଥିବେ, ପୁରା କଅଁଳିଆ ବୋଇତାଳୁ, ଏଠି ରହିଲା ଆଳୁ, ମୁନିକା, ଆଉ ଏଇଠି ମୁଁ ଟମାଟୋ ସବୁ ପକେଇକି ଚଣା ଡାଲି ଆଉ ଝୁଡ଼ୁଙ୍ଗ ମଞ୍ଜି ନା କ'ଣ କହନ୍ତି, ସେ ସାଇଜ୍ର ଯେଉଁ ମଞ୍ଜି ଯାକ ଥାଏ, ସେସବୁ ମିଶେଇକି ଏଇଠି ମୁଁ ଏବେ ମସଲାଟା କଷି ଦେଉଛି। ତାପରେ ପକେଇକି ହୁଇସିଲ୍ ମାରିଦେବି ଗୋଟେ। ଏବେ ଅଧଘଣ୍ଟା ଖଣ୍ଡେ ହେଲାଣି, ବର୍ଷା କମିଲା। କମିଲା ମାନେ କ'ଣ, ମେଘୁଆ ପାଗ ତ ଅଛି, ଦେଖିପାରୁଥିବେ ପୁରା ମେଘ, ମାନେ କଳା ହେଇକି ନାହିଁ କିନ୍ତୁ। ପୁଣି ଥରେ ଟୋପା ଟୋପା ପକେଇଲାଣି ବର୍ଷା। ୟାର ତଣ୍ଟିଟା କ'ଣ ପେନ୍ ହେଉଛି ବୋଲି କହିଲାଣି, ମହୁ ପକେଇକି ଦେ ଟିକେ ଉଷୁମ ପାଣି ପିଇବି କହିବାରୁ ଏବେ ଚାଲିଛି ମୋର। ବେଶୀ ଗରମ ପିଇବୁ ନା ଟିକେ ନଖ ଉଷୁମ ପିଇବୁ କହ? ଏଇଟା ଟିକେ ଚା ଭଳିଆ ପିଇବୁ। ହଁ, ଚା ଯେମିତି ପିଇ ଦେଉଛୁ। ଅଳ୍ପ ଦେଲି ପାଣି, ଚାଠୁ ଟିକେ ଅଧିକା। ଆଉ ହଁ, ପିଇ, ଭଲ ହେଇଯିବ। ମେଡ଼ିସିନ ପତ୍ର ଖାଇବାଠୁ ଭଲ ଏମିତି ନୁସ୍ଖା ସବୁ ଆପ୍ଲାଏ କରିବା। ଚାଲିଛି ଗଣେଶ ପୂଜା, ଛୁଆମାନେ ସବୁ ସାହିରେ କରିଥିଲେ ଏଇଠି, ତ ବିସର୍ଜନ କରିବାକୁ ନଉଛନ୍ତି। ବର୍ଷା ଏବେ ଟିକେ ଛାଡ଼ିଛି। ଛାଡ଼ିଛି କ'ଣ ହେଉଛି ଦେଖିବାକୁ ଗଲେ ଛାଡ଼ିନି। ଅଟୋରେ ନେଇକି ଯାଉଛନ୍ତି। ବର୍ତ୍ତମାନ ରାତି 10ଟା, ଆଉ ଆଜି ଚାଲିଲି ଦର୍ଶନ କରିବା ଲାଗି, ଗଣେଶଙ୍କର ମୂର୍ତ୍ତି ଦେଖିବା ପାଇଁ। 10ଟା ହେଇଗଲାଣି।
ଦର୍ଶକବୃନ୍ଦ, ଟେନସନ୍ ନିଅନ୍ତୁ ନାହିଁ। ପୁଣି।
जिंदगी में आना, धीरे धीरे से मेरे दिल को चुरा।
तू हमारा सनम। दिल में जगह खुदा की भटकता हुआ सा एक बादल हूँ।
हौले हौले से दवा लगती है, हौले होता है, हौले हौले घूंघट उठता है, हौले हौले से नशा चढ़ता ओ किस्मत बना लो, मेरी चाहत बना लो, बना लो उनसे।
ୟୁଥ୍ ମହୋତ୍ସବ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୟାକରି କମିଟି ମେମ୍ବରମାନଙ୍କୁ ଧରି ଆମର ମୁଖ୍ୟ ଅତିଥିଗଣ ଏବଂ ଆମର ଜଜେସ୍ ମହୋଦୟମାନଙ୍କୁ ପାଛୋଟି ଆଣିବେ ମଞ୍ଚ ଉପରକୁ। ଦୋରା ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଦୋରା ଭାଇ, ଦୋରା ଭାଇ ଏବଂ ତାଙ୍କ ଟିମ୍କୁ ଅନୁରୋଧ କରୁଛି, ଦୋରା ଭାଇଙ୍କ ଟିମ୍।
ଏଠି ପ୍ରଥମ ଶ୍ରେୟ ଦେବି ଆମର ଦୁର୍ଗପତି ମହାଶୟ ଏଣ୍ଡ ତାଙ୍କର ମ୍ୟାଡ଼ାମ। ତାଳି ଦୁର୍ଗପତି ମହାଶୟ। ନେକ୍ସଟ ଆମର କମିଟି ଥ୍ରୁରୁ ଗୋଟେ ତାଳି। କମିଟି ବଡ଼ା ବ୍ୟକ୍ତି ନାହିଁ, କମିଟି ହିଁ ସବୁ ପରିଚାଳନା କରିବ। ଆମର କମିଟି ହେଇଛି ବହୁତ। କମିଟି ନଥିଲେ ମୁଁ କିଛି କହିପାରିବିନି। ବିନା କମିଟିରେ କୋଉ ପରିଚାଳନା କରିହେବ ନାହିଁ ନା କ'ଣ?
ଜୋରଦାର ତାଳି ବନ୍ଧୁଗଣ।
ବିଘ୍ନ ବିନାଶକ ଗଣେଶଙ୍କ ଆଶୀର୍ବାଦରୁ ସବୁ କିଛି କାର୍ଯ୍ୟକ୍ରମଟି ସଫଳ ଭାବରେ ସମାପ୍ତ ହେଇଥିବାରୁ ଏଠି କମିଟି ମେମ୍ବର ଖୁସିରେ ଆତ୍ମହରା ହୋଇ ଲାଷ୍ଟରେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛନ୍ତି ମିଶିକି।